ବର୍ତ୍ତମାନର ବଡ଼ ଖବର, ଏବେ ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ଖବର, ଯାହାକି ମ୍ୟାଟ୍ରିକ ପରୀକ୍ଷାର ମୂଲ୍ୟାୟନ କିପରି ହେବ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଯାହାକି ବୋର୍ଡ ପକ୍ଷରୁ ପ୍ରସ୍ତୁତି ହେଲା ଫର୍ମୁଲା। ତେବେ ମାଟ୍ରିକ ପରୀକ୍ଷାକୁ ନେଇ ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତେବେ କିପରି ହେବ ମୂଲ୍ୟାୟନ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ରାଜ୍ୟରେ ମାଟ୍ରିକ ପରୀକ୍ଷା ବାତିଲ ହେବା ଦିନରୁ ମୂଲ୍ୟାୟନ କିଭଳି ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ବିଭାଗୀୟ ମନ୍ତ୍ରୀ କହିଥିଲେ, ଏ ସମ୍ପର୍କରେ ବୋର୍ଡ ନିର୍ଦ୍ଧାରିତ ନିୟମ ଅନୁସାରେ ମୂଲ୍ୟାୟନ ହେବ। ଅନୁମାନ କରାଯାଉଥିଲା, ସ୍କୁଲରେ ହୋଇଥିବା ଚାରୋଟି ପ୍ରିବୋର୍ଡ ପରୀକ୍ଷା ମାର୍କ ଆଧାରରେ ମେଟ୍ରିକ ମୂଲ୍ୟାୟନ ହେବ ଓ ଫଳାଫଳ ପ୍ରକାଶ ପାଇବ। ଏବେ ସ୍କୁଲଗୁଡ଼ିକ ନବମ ଓ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ତାଲିକା ଦାଖଲ କରିବାକୁ କୁହାଯାଇଥିବାରୁ ମୂଲ୍ୟାୟନ ନେଇ ବୋର୍ଡ ଏକ ଫର୍ମୁଲା ପ୍ରସ୍ତୁତ କରିଥିବା କୁହାଯାଉଛି। ତେବେ ନବମ ଶ୍ରେଣୀ ଷାଣ୍ମାସିକ ଓ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ଆଧାରରେ ହେବ ମାଟ୍ରିକ ମୂଲ୍ୟାୟନ। ଆଜି ସୁଦ୍ଧା ଦୁଇଟି ଯାକ ପରୀକ୍ଷାର ମାର୍କ ଡିଓ କିମ୍ବା ମେଣ୍ଟର ସ୍କୁଲରେ ଦାଖଲ କରିବାକୁ ନିର୍ଦ୍ଦେଶ। ପରିଷଦ ପକ୍ଷରୁ କୁହାଯାଇଛି, ଦଶମ ଶ୍ରେଣୀର ଚାରୋଟି ଅଭ୍ୟାସ ପରୀକ୍ଷାର ମାର୍କକୁ ବିଚାରକୁ ନିଆଯିବ। ପ୍ରଥମ ଅଭ୍ୟାସ ପରୀକ୍ଷା 40 ନମ୍ବର ଲେଖାଏଁ ହୋଇଥିଲା। ପରବର୍ତ୍ତୀ ପରୀକ୍ଷା 80 ମାର୍କ ଲେଖାଏଁ ହୋଇଥିଲା। ସେଥିରେ ଛାତ୍ରଛାତ୍ରୀ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ତାହା ଜାଣିବାକୁ କୁହାଯାଇଛି। ପରୀକ୍ଷାର୍ଥୀ ରୋଲ ନମ୍ବର ଅନୁସାରେ ବୋର୍ଡ ପରୀକ୍ଷା ଟ୍ୟାବୁଲେସନ ରେଜିଷ୍ଟରରେ ଚଢ଼ାଇବେ ସ୍କୁଲ। ତେବେ ଯାହାକି ବର୍ତ୍ତମାନର ବଡ଼ ଖବର, ଏଇଭଳି ଭାବରେ ମ୍ୟାଟ୍ରିକ ପରୀକ୍ଷାର ମୂଲ୍ୟାୟନ ହେବ, ଏନେଇ ବୋର୍ଡ ପକ୍ଷରୁ ପ୍ରସ୍ତୁତ ହୋଇଛି ଫର୍ମୁଲା, ଯାହାକି ନବମ ଶ୍ରେଣୀ ଷାଣ୍ମାସିକ ଓ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ଆଧାର ହେବ ମ୍ୟାଟ୍ରିକ ମୂଲ୍ୟାୟନ। ତେବେ ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ସରକାର ବର୍ତ୍ତମାନ ସମୟରେ ନେଇନାହାନ୍ତି। ଏଥିସହିତ ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି, ଯାହାକି ଯୁକ୍ତ ଦୁଇ ପରୀକ୍ଷା କ'ଣ କରାଯିବ, ବାତିଲ ହେବ ନା ପରୀକ୍ଷା ହେବ? ତେବେ ପରୀକ୍ଷା ଯଦି ହେବ, ଅନଲାଇନ୍ ହେବ କିମ୍ବା ଅଫଲାଇନ୍ ହେବ, କେବେ ହେବ, କ'ଣ ରହିବ ଡିଟେଲ୍ସ ଇନଫର୍ମେସନ୍? ତେବେ ସେ ସମ୍ବନ୍ଧୀୟ ମଧ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତ ଯେବେ ବି ନିଷ୍ପତ୍ତି ନେବେ, ଯାହାକି ସମ୍ପୂର୍ଣ୍ଣ ତଥ୍ୟ ବାହାରି ଆସିବ, ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.